ଫେରିଗଲା ଫୋନି, ଛାଡ଼ିଗଲା ଦୁଃଖ। କଲବଲ ହେଉଛନ୍ତି କଟକ ମହାନଦୀ ପଠା ଭୁଆଶୁଣି ବସ୍ତିର ଲୋକେ। ଘର ନାହିଁ କି ନାହିଁ ଜୀବିକା। ଡହ ଡହ ଖରାରେ ଖୋଲା ଆକାଶ ତଳେ ବିତୁଛି ଜୀବନ। ବାତ୍ୟା କଲା ବର୍ବାଦ। ପୁରୀରେ ପର୍ଯ୍ୟଟକ ମରୁଡ଼ି। ହାତ ବାନ୍ଧି ବସିଛନ୍ତି କ୍ୟାବ୍ ଡ୍ରାଇଭର। ବେପାର ନାହିଁ, ବଢୁଛି ଚିନ୍ତା। ଜିଲ୍ଲାପାଳ କହିଲେ ପୁନରୁଦ୍ଧାର ହେବ ପର୍ଯ୍ୟଟନ। ନିର୍ବାଚନ ପରେ ଆସିଲା ବାତ୍ୟା। ବିଳମ୍ବ ହେଉଛି ଯୁକ୍ତ ଦୁଇ ଖାତା ମୂଲ୍ୟାୟନ। 50%ରୁ ଅଧିକ ଅଧ୍ୟାପକ ଅନୁପସ୍ଥିତ। ମେ ଶେଷ ସପ୍ତାହରେ ରେଜଲ୍ଟକୁ ନେଇ ବଢ଼ିଲା ଆଶଙ୍କା। 23 ତାରିଖ କାଉଣ୍ଟିଂ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଭୁବନେଶ୍ୱର କ୍ୟାମ୍ପରେ ଟ୍ରେନିଂ ନେଲେ 14 ଜିଲ୍ଲାପାଳ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଭିଭିପିଏଟି ଗଣତି ଯୋଗୁଁ ଏଥର ରେଜଲ୍ଟ ଆସିବାରେ ହେବ 4-5 ଘଣ୍ଟା ଡେରି। ଏବଂ ତାତିରୁ ମିଳୁନି ତ୍ରାହି। ପାଣିପାଗ ବିଭାଗର ଅନୁମାନ, ଆଗାମୀ 3 ଦିନ ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। ଅନ୍ୟ ସ୍ଥାନରେ ଆଶ୍ୱସ୍ତି ଦେବ କାଳବୈଶାଖୀ। ଜୁନ୍ 10 ସୁଦ୍ଧା ଛୁଇଁପାରେ ମୌସୁମୀ।